ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ମେଷ ରାଶିଙ୍କ ବିଷୟରେ ଏବଂ ମେଷ ରାଶିଙ୍କର ଟୋଟାଲ କ୍ୱାଲିଟି ଏବଂ 2026ରେ ମେଷ ରାଶିଙ୍କର ଉପରେ କେମିତି କ'ଣ ପ୍ରଭାବ ରହିବ ଟୋଟାଲ ବର୍ଷ ଯାକର, ସେ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ପ୍ରଥମେ ଗୁରୁବନ୍ଦନା କରିବା ଏବଂ ତାପରେ ଆରମ୍ଭ କରିବା ମେଷ ରାଶିଙ୍କ ବିଷୟରେ। ଏବଂ ତା ପୂର୍ବରୁ ଆଉ ଗୋଟେ ଇନଫର୍ମେସନ୍ ଦେଉଛି, ଯଦି ଆପଣଙ୍କୁ ଏ ପ୍ରକାର ଭିଡ଼ିଓ ଭଲ ଲାଗୁଛି ବା ରାଶିଫଳ ବିଷୟରେ ଭଲ ଲାଗିଲା, ତାହେଲେ ଆପଣ ଆଗାମୀ ସମୟରେ ନକ୍ଷତ୍ର, ପ୍ରତ୍ୟେକ ନକ୍ଷତ୍ର ବିଷୟ, 27 ନକ୍ଷତ୍ର ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁକରି ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ ଆଗକୁ ଆମେ ଏ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ଚାଲନ୍ତୁ ଆମେ ଗୁରୁବନ୍ଦନା କରିବା ଏବଂ ତାପରେ ଆରମ୍ଭ କରିବା ମେଷ ରାଶିଙ୍କ ବିଷୟରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ମେଷ ରାଶି କାଳପୁରୁଷ କୁଣ୍ଡଳୀର ପ୍ରଥମ ରାଶି। ଏହା 0ରୁ 30 ଡିଗ୍ରୀ, ଟୋଟାଲ 360 ଡିଗ୍ରୀ ଯେଉଁ ଟୋଟାଲ ନ୍ୟାଚୁରାଲ ଜୋଡ଼ିଆକ ରହିଛି, ମାନେ ରାଶି ଚକ୍ର, ତାର 0ରୁ 30 ଡିଗ୍ରୀ ମଧ୍ୟରେ ଏଇଟା ହେଇଥାଏ। ସିମ୍ବଲ ହେଉଛି ରାମ, ମିନ୍ସ ମେଲ୍ ସିପ୍, ମାନେ ମେଲ୍ ଫିମେଲ୍ ମେଣ୍ଢାର ମେଲ୍ ସିପ୍ଟା ହେଉଛି ଏହାର ବର୍ଣ୍ଣ, ମାନେ କ'ଣ ଚିହ୍ନ। ସାହସୀ, ଦୃଢ଼ ପ୍ରତିଜ୍ଞାଶୀଳ, କାର୍ଯ୍ୟଦକ୍ଷ, ଏନର୍ଜି ଲେଭେଲ୍ ବହୁତ ହାଇ ଥାଏ। ରାଶି ମାଲିକ ବି ମଙ୍ଗଳ ହେଇଥିବାରୁ ନିଶ୍ଚିନ୍ତ ଏମାନଙ୍କ ପାଖରେ ଏଇଟା ବି ରହିବ। ଏବଂ ଲକି କଲର୍ ହେଉଛି ୟାଙ୍କର ନାଲି, ରେଡ଼୍, ଲାଲ। ଲକି ଡେ ହେଉଛି ଟ୍ୟୁଜଡେ, ମଙ୍ଗଳବାର। ଲକି ନମ୍ବର ହେଉଛି 9। ବଡି ପାର୍ଟସ୍ ହେଉଛି ମୁଣ୍ଡ, ମୁଣ୍ଡ, ବଡିର ମୁଣ୍ଡଟାକୁ ରିପ୍ରେଜେଣ୍ଟ କରେ। ଏଲିମେଣ୍ଟସ୍ ହେଉଛି ଫାୟାର ଏବଂ ଦୋଷ ହେଉଛି ପିତ୍ତ ଏବଂ ଚର ରାଶି, ପୁରୁଷ କୈନ୍ଦ୍ରିକ ରାଶି, ଜେଣ୍ଡର ମେଲ୍। ଫିଟ୍ ହେଉଛି କ୍ୱାଡ୍ରପେଡ୍, ମାନେ ଚାରି ପାଦ ବିଶିଷ୍ଟ, ମେଣ୍ଢାର ଚାରିଟା ପାଦ ଥାଏ। ଗୁଣ ହେଉଛି ରଜସ, ବର୍ଣ୍ଣ ହେଉଛି କ୍ଷତ୍ରିୟ। ରିସୋର୍ଟ ମାନେ କେଉଁ ଜାଗାରେ ଦେଖାଯାଏ ୟାଙ୍କୁ? ହିଲ୍, ପର୍ବତରେ ଥିବା ପରିସ୍ଥିତି ଅନୁସାରେ ମାନଙ୍କୁ ତୁଳନା କରାଯାଇଛି। ଷ୍ଟ୍ରେନ୍ଥ ହେଉଛି ରାତିରେ ବଳ ଅଧିକା ଥାଏ। ଆଉ ଗୋଟେ ବ୍ୟାକ୍ ସାଇଡ଼୍ରେ ଉଦୟ ହୁଏ, ପୃଷ୍ଠୋଦୟ ରାଶି। ଶୀର୍ଷୋଦୟ ପୃଷ୍ଠ ଭିତରେ ଏ ରାଶି ହେଉଛି ପୃଷ୍ଠୋଦୟ ରାଶି। ଏହାର ଡାଇରେକ୍ସନ୍ ହେଉଛି ଇଷ୍ଟ। ଏବେ ଦେଖିବା କ'ଣ ଆକ୍ଚୁଆଲି ମେଲ୍ ଯେଉଁ ରାଶି ରହିଲା ମେଣ୍ଢାର ରିପ୍ରେଜେଣ୍ଟ, ମାନେ ଏନର୍ଜି ଲେଭେଲ୍ ବହୁତ ହାଇ, କାର୍ଯ୍ୟ କରି ଦେଖିବାର କ୍ଷମତା ବହୁତ। କେବଳ ଜଷ୍ଟ ଗୋଟେ ସେମାନଙ୍କୁ ଗାଇଡ଼ାନ୍ସ ବା ମେଣ୍ଟର ଆବଶ୍ୟକ, ଯାହାଦ୍ୱାରା ସେମାନେ ବହୁତ କିଛି ଲାଇଫରେ ଆଚିଭମେଣ୍ଟ କରିପାରିବେ। ସବୁ କିଛି ଅଛି ଭରପୁର, କିନ୍ତୁ ଗାଇଡ଼ାନ୍ସ ବା ଲିଡର ବା ଗୁରୁ ବା ବସ୍ ଦରକାର। ଏବଂ ମଙ୍ଗଳ ଯେହେତୁ ଏହାର ମାଲିକ, ମଙ୍ଗଳ କ'ଣ? ଏଫର୍ଟ ଲଗେଇବାର କାରକ, ଲିଡରସିପ୍ କ୍ୱାଲିଟି, କୌଣସି ଜାଗାରେ କିଛି ସଡନ୍ ରିସ୍କ ନେବା, ଏ ପ୍ରକାର ଜିନିଷ ମଙ୍ଗଳଙ୍କ ପାଖରେ ରହିଛି। ଏବଂ ନାଲି କଲର୍। ତାପରେ ହେଡ଼୍, ଯେଉଁ ବଡି ପାର୍ଟଟା ହେଡ଼୍ ମାନଙ୍କ ମୁଣ୍ଡର ସ୍ଥିତି କେମିତି ହେବ? ଷ୍ଟ୍ରଙ୍ଗ ହେବ, ନରମ ହେବ, କ୍ଷତ ରହିବ, ଭଲ ରହିବ, ମୁଣ୍ଡର ସ୍ଥିତି କେଉଁ ପ୍ରକାର ହେବ, ସେହାଟା ରିପ୍ରେଜେଣ୍ଟ କରେ ମେଷ ରାଶି ଉପରେ। ଫାୟାର ମାନେ ଯେଉଁ ଏଲିମେଣ୍ଟ ଫାୟାର, ଆର ଅର୍ଥ ହେଉଛି ଉର୍ଦ୍ଧ୍ୱମୁଖୀ ଚିନ୍ତାଧାରା, ସବୁବେଳେ ନିଆଁ ସବୁବେଳେ ଉପରକୁ ଯାଏ, ଉର୍ଦ୍ଧ୍ୱମୁଖୀ ଚିନ୍ତାଧାରା ବିଶିଷ୍ଟ ବ୍ୟକ୍ତି ହେଇଥାନ୍ତି। ପିତ୍ତ ଦୋଷ ମାନେ ଏମାନଙ୍କର ଅଗ୍ନିତତ୍ତ୍ୱ ଯେହେତୁ ପିତ୍ତ ଦୋଷ ରହେ ବଡ଼ିରେ, ପିତ୍ତର ମାତ୍ରା ଅଧିକା ଥାଏ। ନେଚର ହେଉଛି ଯେଉଁ କାର୍ଡ଼ିନାଲ ମାନେ ଚର ରାଶି, ମାନେ ସବୁବେଳେ ଚେଞ୍ଜେସ୍, କର୍ମସ୍ଥଳୀ ହଉ, ସାଲାରୀରେ ହଉ, କୌଣସି ପ୍ରକାର କାର୍ଯ୍ୟ କରିବା ପାଇଁ ଯେକୌଣସି ପ୍ରକାର ଏଫର୍ଟ ଲଗେଇବାରେ ହଉ, କୁଆଡ଼େ ବୁଲିବାକୁ ଯିବାରେ ହଉ, ସବୁ ଜିନିଷରେ ମାନଙ୍କୁ ଲାଇଫରେ ଚେଞ୍ଜ ଦରକାର। ଫିକ୍ସ, ବୃଷ ରାଶି ଯେମିତି ସମସ୍ତଙ୍କୁ ଷ୍ଟେବିଲିଟି ଦରକାର, ଫିକ୍ସ ଦରକାର, ଗୋଟେ ଜାଗାରେ ରହିକି ସବୁ କିଛି ଆମ ଲାଇଫରେ ହେବା ଦରକାର, ଚେଞ୍ଜ ଦରକାର ନାହିଁ। ବଟ୍ ମେଷ ରାଶି ବି ସବୁବେଳେ ଚେଞ୍ଜ ଦରକାର। ତେଣୁକରି ଜେଣ୍ଡର ହେଉଛି ମେଲ୍, ମାନେ ପୁରୁଷ କୈନ୍ଦ୍ରିକ ରାଶି, ମାନେ ପୁରୁଷଙ୍କର ଆଟିଚ୍ୟୁଡ଼ ଏ ରାଶିରେ ବେଶୀ ରହିବ, ସେ ସ୍ତ୍ରୀ ହେଇକି ଜନ୍ମ ହେଇଥାନ୍ତୁ ବା ପୁରୁଷ ହୋଇକି ଜନ୍ମ ହେଇଥାନ୍ତୁ। କ୍ୱାଡ୍ରପେଡ୍ ଚାରିପାଦ ବିଶିଷ୍ଟର ଅର୍ଥ ହେଉଛି ଚାରିପାଦ ଯେଉଁମାନଙ୍କର, ଯେମିତି ମେଷ ରାଶି, ସିଂହ ରାଶି, ବୃଷ ରାଶି, ଏମାନେ ଏନର୍ଜି ଲେଭେଲ୍ ହାଇ, କାମ କାର୍ଯ୍ୟଦକ୍ଷତା କ୍ଷମତା ବହୁତ ଅଧିକା ଥାଏ। ରଜସ ଗୁଣ ମାନେ ରାଜକୀୟ ସ୍ୱଭାବର। କ୍ଷତ୍ରିୟ ବର୍ଣ୍ଣର ଅର୍ଥ, କ୍ଷତ୍ରିୟ ତ ଜେନେରାଲି କ'ଣ ରାଜା ବା ମନ୍ତ୍ରୀ, ସୈନ୍ୟ, ଏଇ ପ୍ରକାରର ଆଟିଚ୍ୟୁଡ଼ର। ଜଙ୍ଗଲ ସହିତ ତାକୁ ତୁଳନା କରାହେଇଛି ହିଲ୍, ମାନେ ହିଲ୍ ଷ୍ଟେସନରେ ଏଇ ଟାଇପ୍ର ରାଶିର ତାରତମ୍ୟ ରହିଛି।
ରାତିରେ ରାଶି ଅଧିକ ବଳବାନ ହେଇଥାଏ ଦିନ ଅପେକ୍ଷା। ରାଶିର ଯେଉଁ ଉଦୟ ହୁଏ, ଯେମିତି ରାଶି ଚକ୍ର ବୁଲୁଛି, ଚନ୍ଦ୍ରମା ଯାଉଛନ୍ତି, ସେମିତି ଆପଣଙ୍କର ଏଇଟା ବ୍ୟାକ୍ ସାଇଡ଼ରୁ ଉଦୟ ହେଇଥାଏ, ପଛପଟୁ, ଡାଇରେକ୍ସନ୍ ଇଷ୍ଟ, ମାନେ ମେଷ ରାଶିକୁ ପୂର୍ବ ଦିଗ ସହିତ ତୁଳନା କରାଯାଇଛି। ଏବେ ଆସନ୍ତୁ ଆମେ ଆଲୋଚନା କରିବା ମେଷ ରାଶିଙ୍କର 2026 ମସିହାର ରେଜଲ୍ଟ କେମିତି ରହିବ। ଏବଂ ଯଦି ଆମେ ଜାନୁଆରୀ 1 2026 ମସିହାରେ ଦେଖିବା, ସୂର୍ଯ୍ୟୋଦୟ ସମୟ ହେଉ ବା ରାତି 12ଟା ହେଉ, ଏଇଟା ଆପଣଙ୍କର ଏଇ ପ୍ରକାର ଗ୍ରହ ସଂଯୋଗ ରହିବ। ମାନେ ଆପଣଙ୍କର ଯଦି ମେଷ ରାଶି ଏଇଠି ଚନ୍ଦ୍ରମା ଅଛନ୍ତି, ତ ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଦ୍ୱିତୀୟ ଭାବରେ ରହିବେ ଏବଂ ଉଚ୍ଚସ୍ଥ ରହିବେ ଏବଂ ବୃହସ୍ପତି ମିଥୁନ ରାଶିରେ ଆପଣଙ୍କର ନବମାଧିପତି ଏବଂ ଦ୍ୱାଦଶାଧିପତି ହୋଇକି ରହିବେ ଏବଂ କେତୁ ଏଠି ଆପଣଙ୍କର ପଞ୍ଚମରେ ରହିବେ ଏବଂ ଧନୁ ରାଶିରେ ଆପଣଙ୍କର ଲଗ୍ନାଧିପତି ମେଷ ଲଗ୍ନ ବା ରାଶିର ମାଲିକ ରହିବେ। ବୁଧ ତୃତୀୟ ଆଉ ଷଷ୍ଠ ଅଧିପତି ହୋଇକି ବୁଧ ତାଙ୍କ ସାଙ୍ଗରେ ରହିବେ। ସପ୍ତମ ଆଉ ଦ୍ୱିତୀୟ ଅଧିପତି ହୋଇକି ଶୁକ୍ର ମଧ୍ୟ ରହିବେ ଏବଂ ପଞ୍ଚମ ଅଧିପତି ତାଙ୍କ ସହିତ ରହିବେ। ଏହାର ଅର୍ଥ କ'ଣ ହେଲା ଯେ ଲଗ୍ନ ବା ରାଶିର ମାଲିକ ରାଶି ମାଲିକଙ୍କ ସହିତ ପଞ୍ଚମର ମାଲିକ ରହିବାଟା, ଗୋଟେ ତ୍ରିକୋଣର ମାଲିକ ରହିବାଟା ବହୁତ ଶୁଭ। ଏବଂ ଶୁକ୍ର ଦ୍ୱିତୀୟର ଏବଂ ସପ୍ତମର ମାଲିକ ହେଇଥିବାରୁ ଧନ ପାଇଁ ଶୁଭ ଏବଂ ବୁଧ ତୃତୀୟ ଏବଂ ଷଷ୍ଠ ଏ ରାଶି ପାଇଁ ଘୋର ଶତ୍ରୁ ଗ୍ରହ ହୋଇ ରାଶିର ମାଲିକଙ୍କ ସହିତ ରହିବାଟା ଏଇଟା ଅଶୁଭ। ଏଇଟା କ'ଣ ହେଲା ଜେନେରାଲି, ତାମାନେ ଦ୍ୱିତୀୟ ଏବଂ ସପ୍ତମ ଭାବ ହେଉଛନ୍ତି ଆପଣଙ୍କର ମାରକ ଭାବ। ଏ ଦୁଇଟା ଭାବର ମାଲିକ ପଇସା, ପଦପ୍ରାପ୍ତି ସପ୍ତମ ଭାବ ଏବଂ ଆର୍ଥିକ ସ୍ଥିତି ଦୃଷ୍ଟିକୋଣରୁ ଗୋଟେ ଶୁଭ ଗ୍ରହ ଏବଂ ଉଚ୍ଚସ୍ଥ ଥିବାରୁ ଏଠି ଆର୍ଥିକ ଦୃଷ୍ଟିକୋଣରୁ ଭଲ, କିନ୍ତୁ ହେଲ୍ଥ ଇସ୍ୟୁଜ୍ ହିସାବରେ ଭଲ ନୁହେଁ। କାହିଁକି ନା ସପ୍ତମାଧିପତି ଯେତେବେଳେ କୌଣସି ରାଶିର ମାଲିକ ବା ଲଗ୍ନର ମାଲିକଙ୍କ ସହିତ ରୁହନ୍ତି, ସେ ଲୋକର ହେଲ୍ଥ ଇସ୍ୟୁଜ୍ ଇଣ୍ଡିକେଟ୍ କରେ, ଯାହା ନ ହେଇଥାନ୍ତା, କାରଣ ଉଚ୍ଚସ୍ଥ ଗ୍ରହ ଏଠି ଅଛନ୍ତି। ଏଠି ତୃତୀୟ ଏବଂ ଷଷ୍ଠ ଦୁଇଟି ଖରାପ ସ୍ଥାନର ମାଲିକ ବୁଧ ମଧ୍ୟ ଆପଣଙ୍କ ରାଶି ମାଲିକଙ୍କ ସହିତ ରହିଛନ୍ତି। ତଥାପି ମଙ୍ଗଳ ଗୋଟେ ନବମରେ ରହିଛନ୍ତି ଏବଂ ନବମାଧିପତି ବୃହସ୍ପତିଙ୍କ ଦ୍ୱାରା ଦୃଷ୍ଟ ହୋଇଥିବାରୁ ଏବଂ ମଙ୍ଗଳ ଅଗ୍ନିତତ୍ତ୍ୱ ଗ୍ରହ ହେଇକି ଅଗ୍ନିତତ୍ତ୍ୱ ରାଶିରେ ଅଛନ୍ତି, ତେଣୁକରି ମଙ୍ଗଳ ଏଠି ଷ୍ଟ୍ରଙ୍ଗ ଅଛନ୍ତି। ତଥାପି ବୁଧଙ୍କର ପ୍ରଭାବ, ଶୁକ୍ରଙ୍କର ପ୍ରଭାବ ରହିବା ଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିଲେ ବି ଶାରୀରିକ ହେଲ୍ଥ ଇସ୍ୟୁଜ୍ ଦେଖେଇବ। ଏବଂ ବୁଧ ଯେହେତୁ ଏ ରାଶି ପାଇଁ ଭଲ ଗ୍ରହ ନୁହେଁ, ଆପଣ ଚର୍ମ ସମ୍ବନ୍ଧୀୟ, ସ୍ନାୟୁ ସମ୍ବନ୍ଧୀୟ ଦେହ ଖରାପ ବା ହେଲ୍ଥ ଇସ୍ୟୁଜ୍ ଆସିବାର ସମ୍ଭାବନା ରହିଛି। କିନ୍ତୁ ପଞ୍ଚମ ସ୍ଥାନର ମାଲିକ ଆପଣଙ୍କର ନବମ ସ୍ଥାନରେ ରହିଥିବାରୁ ଭଲ ହେଲେ ମଧ୍ୟ ଗୋଟିଏ ଅଗ୍ନିତତ୍ତ୍ୱ ରାଶିରେ ଦୁଇଟି ଅଗ୍ନିତତ୍ତ୍ୱ ପ୍ଲାନେଟ୍ ବା ରାଶି ଗ୍ରହ ମଙ୍ଗଳ ଏବଂ ସୂର୍ଯ୍ୟ ଥିବାରୁ ଏବଂ ନବମ ସ୍ଥାନରେ ଥିବାରୁ ଆପଣ ଜଙ୍ଘ ଏରିଆ ଉପରେ କିଛି ଇମ୍ପାକ୍ଟ ଦେଖେଇବ। ତଥାପି ଓଭରଅଲ୍ ଜେନେରାଲି ଆପଣଙ୍କ ସ୍ଥିତି ନବମାଧିପତିଙ୍କ ମାନଙ୍କ ଦ୍ୱାରା ଦୃଷ୍ଟ ହେଉଥିବାରୁ ସବୁ ଗ୍ରହମାନେ ଏବଂ ସ୍ଥିତି ଜେନେରାଲି ଆର୍ଥିକ ଦୃଷ୍ଟିକୋଣରୁ ଭଲ ରହିବ, ଭାଗ୍ୟର ହେଲ୍ପ ମିଳିବ। ତଥାପି ପଞ୍ଚମ ସ୍ଥାନରେ କେତୁ ରହିଛନ୍ତି ଏବଂ ପଞ୍ଚମାଧିପତି ନବମରେ ରହିଛନ୍ତି, ତା ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ କିଛି ଭଲ ମିଳିବ। କେତୁ ପଞ୍ଚମରେ ଥିବାରୁ ଆପଣଙ୍କୁ ଇଣ୍ଟ୍ୟୁସନ୍ ପାୱାର ଟିକେ ଷ୍ଟ୍ରଙ୍ଗ ହେବ, କାରଣ ଯେହେତୁ ଏଠି ଗୋଟେ ପଞ୍ଚମ ସ୍ଥାନ ହେଉଛି ନ୍ୟାଚୁରାଲ ଜୋଡ଼ିଆକର ମଧ୍ୟ ପଞ୍ଚମ ସ୍ଥାନ, ମେଷ ରାଶିରୁ ଆରମ୍ଭ ହୋଇଥାଏ। ଏବେ ଦେଖିଲେ ଆମେ ହେଲ୍ଥ ଦୃଷ୍ଟିକୋଣରୁ, ଏବେ ଆର୍ଥିକ ଦୃଷ୍ଟିକୋଣରୁ ଦେଖିବା। ଆର୍ଥିକ ଦୃଷ୍ଟିକୋଣରୁ ଦେଖିଲେ ଆପଣଙ୍କର ଦ୍ୱିତୀୟ ଭାବରେ ଚନ୍ଦ୍ରମା ଉଚ୍ଚସ୍ଥ ଅଛନ୍ତି, ଚନ୍ଦ୍ରମା ଚତୁର୍ଥାଧିପତି ହେଇକି ଏକାଦଶ ସ୍ଥାନରେ ଉଚ୍ଚସ୍ଥ ଅଛନ୍ତି। ତାମାନେ ଆପଣଙ୍କୁ ପ୍ରପର୍ଟି ମିଳିବାର ସମ୍ଭାବନା ଦେଖାଉଛି ବା ପ୍ରପର୍ଟି ଲାଭ ହେବାର, କାରଣ ଚନ୍ଦ୍ରମା ତ ଗତିଶୀଳ, ତେଣୁକରି ଏହା ଉପରେ ବେଶୀ କିଛି ଆକଳନ କରାଯାଇପାରେ ନାହିଁ। କିନ୍ତୁ ଦ୍ୱିତୀୟ ସ୍ଥାନର ମାଲିକ ରାଶିର ମାଲିକଙ୍କ ସହିତ ଥିବାରୁ ଧନ ପ୍ରାପ୍ତି ହେବାର ସମ୍ଭାବନା ଦେଖାଉଛି ବେଶୀ। ଏବଂ ନବମାଧିପତି ଭାଗ୍ୟରୁ ମଧ୍ୟ ଆପଣଙ୍କୁ ବେନିଫିଟ୍ସ ମିଳିବାର ଦେଖାଉଛି, ଯେହେତୁ ଆପଣ ଭାଗ୍ୟର ମାଲିକଙ୍କ ସହିତ ଦୃଷ୍ଟି ରହିଛି ରାଶିର ମାଲିକଙ୍କ ଉପରେ। ଏହା ହେଲା ଆର୍ଥିକ ଦୃଷ୍ଟିକୋଣରୁ। ଏବଂ ଏକାଦଶ ଭାବରେ ରାହୁଙ୍କର ସ୍ଥିତି, ଏକାଦଶ ଦ୍ୱିତୀୟ ଭାବରେ ଆପଣଙ୍କୁ ଆର୍ଥିକ ସ୍ୱଚ୍ଛଳତା ମିଳେ। ଏକାଦଶରେ ରାହୁ ରହିବାଟା ମଧ୍ୟ ଆପଣଙ୍କ ପାଇଁ ବେନିଫିଟ୍ସ। ଏବଂ ଦ୍ୱିତୀୟ ସ୍ଥାନ ମଧ୍ୟ ସେଭିଂ ସ୍ଥାନରେ ଚନ୍ଦ୍ରମା ଉଚ୍ଚସ୍ଥ ଥିବାରୁ ମଧ୍ୟ ଆର୍ଥିକ ଦୃଷ୍ଟିକୋଣରୁ ଭଲ।
କର୍ମସ୍ଥାନକୁ ଯଦି ଦେଖିବା, କର୍ମସ୍ଥାନ ହିସାବରେ ଯଦି ଦେଖିବା, ଦଶମର ମାଲିକ ଦ୍ୱାଦଶରେ ରହିଥିବାରୁ ଏବଂ ଯାହା ଗୃହରେ ଅଛନ୍ତି ତାଙ୍କ ସହିତ ଚତୁର୍ଥ ଦଶମ ସମ୍ବନ୍ଧ ବନାଉଥିବାରୁ ଏଠି ଆପଣଙ୍କୁ ଶନି ଗୋଟେ ସ୍ଲୋ ଗ୍ରହ, ତେଣୁକରି ଆପଣଙ୍କ କର୍ମସ୍ଥାନ ସ୍ଲୋ ହେଇଯିବା। ଫରେନ୍ ଲିଙ୍କ ଯଦି କରିବେ, ହସ୍ପିଟାଲ ସହିତ କିଛି ଲିଙ୍କ କରି ଜବ୍ କରିବେ, ତାହେଲେ ଆପଣଙ୍କୁ ବେନିଫିଟ୍ସ ମିଳିବାର ଅଧିକ ସମ୍ଭାବନା ରହିଛି। ନହେଲେ ଆପଣଙ୍କର ଟିକେ କର୍ମସ୍ଥାନକୁ ସ୍ଲୋ କରିବାର ସମୟ ଏବେ ଦେଖାଉଛି। ଫେର୍ ବି ତଥାପି ଜେନେରାଲ ଦୃଷ୍ଟିକୋଣରୁ ବେଶୀ କିଛି ଖରାପ ନାହିଁ, ଟିକେ ନର୍ମାଲ ଆପଣଙ୍କ ପାଇଁ। କର୍ମସ୍ଥଳୀରେ ଟିକେ ସ୍ଲୋ ହେବା ବା କାମ କରିବାର ଇଚ୍ଛା ଶକ୍ତି ଉପରେ ଆପଣଙ୍କର ପ୍ରୋବ୍ଲେମ୍ ଆସିବାର ସମ୍ଭାବନା ଦେଖାଉଛି। ଏଇଟା ହେଲା କର୍ମସ୍ଥାନ, ହେଲ୍ଥ, ଅର୍ଥ ଦୃଷ୍ଟିକୋଣରୁ ଗଲା। ଆମେ ଯଦି ପ୍ରତି ଘରକୁ ନେଇ କେବେ ଦେଖିବା, ଲଗ୍ନ ବା ରାଶି ହେଉଛି କ'ଣ? ଆପଣ ନିଜେ। ଏ ରାଶି ଉପରେ କୌଣସି ଗ୍ରହଙ୍କର ପ୍ରଭାବ ନାହିଁ, ତେଣୁକରି ନର୍ମାଲ। ଏବଂ ରାଶିର ମାଲିକ ଉପରେ ବହୁତ ଗ୍ରହଙ୍କର ପ୍ରଭାବ, ମାନେ ବୁଧଙ୍କର, ଶୁକ୍ରଙ୍କର, ସୂର୍ଯ୍ୟଙ୍କର ଏବଂ ବୃହସ୍ପତିଙ୍କର ମଧ୍ୟ ପ୍ରଭାବ ରହିଛି। ତେଣୁକରି ଆପଣ ନବମ ସ୍ଥାନ ବହୁତ ହଲଚଲ ହେବ ବା ନବମ ସ୍ଥାନ ଉପରେ ଆପଣଙ୍କର କିଛି ଚେଞ୍ଜେସ୍ ଆସିବ ଭାଗ୍ୟରେ, ଆପଣଙ୍କର ସ୍ପିରିଚୁଆଲ ଲାଇନରେ, ଏସବୁ ଜିନିଷ ଉପରେ ଚେଞ୍ଜେସ୍ ରହିବ ଲାଇଫରେ। ଏବଂ ସପ୍ତମର ମାଲିକ ମଧ୍ୟ ନବମରେ ରହିଛନ୍ତି। ତେଣୁକରି ସପ୍ତମର ମାଲିକ ଶୁକ୍ର ହୋଇକି ନବମ ସ୍ଥାନକୁ ଯିବାରୁ ଆପଣଙ୍କର ସ୍ପାଉସ୍ ଦ୍ୱାରା ଆପଣଙ୍କୁ କିଛି ବେନିଫିଟ୍ସ ମିଳିବାର ଅଧିକ ସମ୍ଭାବନା ରହିଛି ଏବଂ ଭାଗ୍ୟାଧିପତିଙ୍କ ଦ୍ୱାରା ଦୃଷ୍ଟ ହୋଇଥିବାରୁ ସ୍ତ୍ରୀଙ୍କ ଦ୍ୱାରା ଆପଣଙ୍କୁ ଉନ୍ନତି ଦେଖାଇବାର ସମ୍ଭାବନା ଅଧିକ ଦେଖୁଛି। କିନ୍ତୁ ସ୍ତ୍ରୀଙ୍କୁ କଷ୍ଟ ହେବ ଅଧିକ, ଦୌଡ଼ା ଦୌଡ଼ି, ପରିଶ୍ରମ ଏଗୁଡ଼ା କରିବାକୁ ପଡ଼ିବ, କାହିଁକି ନା ନିଜଠାରୁ ତୃତୀୟ ସ୍ଥାନକୁ ଆପଣ ସପ୍ତମର ମାଲିକ ଯାଉଛନ୍ତି। ଏବଂ ସ୍ୱୟଂ ଆପଣଙ୍କୁ ମଧ୍ୟ ବହୁତ ଧାଁ ଦୌଡ଼ ଦୌଡ଼ା ଦୌଡ଼ି କରିବାକୁ ପଡ଼ିବ, କାହିଁକିନା ତୃତୀୟ ସ୍ଥାନ ଏବଂ ଷଷ୍ଠ ଦୁଇଟି ଗୋଟେ କମ୍ପିଟିସନ୍ ସ୍ଥାନ, ଗୋଟେ ଆପଣ ଏଫର୍ଟର ସ୍ଥାନ ମଧ୍ୟ ରାଶିର ମାଲିକଙ୍କ ସହିତ ରହିଥିବାରୁ ଆପଣଙ୍କୁ ମଧ୍ୟ ବହୁତ ଦୌଡ଼ା ଦୌଡ଼ି କିଛି କରିବାକୁ ପଡ଼ିବ। ହେଲ୍ଥ ପ୍ରତି ଟିକେ ସାବଧାନ ରହିବା ଦରକାର ବୁଧ ଯେ ପର୍ଯ୍ୟନ୍ତ ଏ ରାଶିକୁ ନ ଯାଇଛନ୍ତି। ଏବଂ ସମୟକ୍ରମେ ଯେତେବେଳେ ମଙ୍ଗଳ ମକର ରାଶି ଯେଉଁ ଉଚ୍ଚସ୍ଥ ହେଇଯିବ ରାଶିର ମାଲିକ, ଆପଣଙ୍କ କର୍ମସ୍ଥଳୀରେ ଟିକେ ବେନିଫିଟ୍ସ ମିଳିବ ଉଚ୍ଚସ୍ଥ ଗ୍ରହ। ତାପରେ ରାହୁଙ୍କ ସହିତ ମିଶିଲେ ପ୍ରୋବ୍ଲେମ୍ ଆସିବ, ପୁଣି ଶନିଙ୍କ ପାଖକୁ ଆସିଲେ ଆହୁରି ପ୍ରୋବ୍ଲେମ୍ ଟିକେ ଆସିବ, ତାପରେ ନିଜ ରାଶିକୁ ଯିବେ। ଏମିତି ହେଇକି ସିଂହ ରାଶି ପର୍ଯ୍ୟନ୍ତ ଏ ବର୍ଷରେ ତାଙ୍କର ଗୋଚର ରହିବ। ତେଣୁକରି ମାସିକ ରାଶିଫଳ ଯେତେବେଳେ ମୁଁ ନେକ୍ସଟ ବନେଇବି, ସେତେବେଳେ ପ୍ରତି ମାସ ରେଜଲ୍ଟ ଆପଣଙ୍କୁ କ'ଣ ହେବ ମୁଁ କହିବି। ଏଇଟା ହେଲା ଦ୍ୱିତୀୟ ସ୍ଥାନ ଆର୍ଥିକ ଦୃଷ୍ଟିକୋଣରୁ ଗଲେ। ଆମେ ଯଦି ତୃତୀୟ ସ୍ଥାନରେ ଏଫର୍ଟସ୍ ଦେଖିବା, ଏଫର୍ଟସର ଗ୍ରହ ଉପରେ ଆପଣଙ୍କର ବୃହସ୍ପତି ବସିଥିବାରୁ ବୃହସ୍ପତି ଗୋଟେ ସବୁଠାରୁ ଶୁଭ ଗ୍ରହ ଏବଂ ତୃତୀୟ ସ୍ଥାନରେ ଥିବାରୁ ଏବଂ ତୃତୀୟାଧିପତିଙ୍କ ଦ୍ୱାରା ଦୃଷ୍ଟ ହୋଇଥିବାରୁ ଆପଣ କମ୍ୟୁନିକେସନ୍ ସ୍କିଲ୍ରେ ଗ୍ରୋଥ୍ ଆସିବ, କାହିଁକିନା ତୃତୀୟାଧିପତି ଦ୍ୱାରା ଦୃଷ୍ଟ ଏବଂ ବୃହସ୍ପତି ଗୋଟେ ଶୁଭ ଗ୍ରହ ହୋଇଥିବାରୁ କୌଣସି ଡକୁମେଣ୍ଟସ୍ ସାଇନ୍ କଲାବେଳେ ମଧ୍ୟ ଆପଣ ବେନିଫିଟ୍ସ ମିଳିବାର ସମ୍ଭାବନା ରହିଛି। ରାଶିର ମାଲିକ, ତୃତୀୟ ସ୍ଥାନର ମାଲିକଙ୍କର ପ୍ରଭାବ ଥିବାରୁ ଆପଣ ତୃତୀୟ ସ୍ଥାନର ବେନିଫିଟ୍ସ ମିଳିବ। ଏବଂ ଚତୁର୍ଥ ସ୍ଥାନରେ ଗୋଟେ ପାପ ଗ୍ରହ ମଙ୍ଗଳଙ୍କର ଦୃଷ୍ଟି ଏବଂ ସ୍ୱୟଂ ସେ ରାଶିର ମାଲିକ ହେଇଥିବାରୁ ଆପଣଙ୍କ ଜମି ବାଡ଼ି, ଲ୍ୟାଣ୍ଡ ପ୍ରପର୍ଟିରେ ଉନ୍ନତି ବା କିଛି ବେନିଫିଟ୍ସ ମିଳିବାର ସମ୍ଭାବନା ଦେଖାଉଥିଲେ ବି ମାଆଙ୍କର ହେଲ୍ଥ ଇସ୍ୟୁଜ୍ ଦେଖାଇବାର ସମ୍ଭାବନା ମଧ୍ୟ ଦେଖାଉଛି। ଏବେ ଯଦି ପଞ୍ଚମ ସ୍ଥାନକୁ ଆପଣଙ୍କର ଦେଖିବା, ଏଠି ପଞ୍ଚମ ସ୍ଥାନର ମାଲିକ, ପଞ୍ଚମ ସ୍ଥାନରେ କେତୁ ସ୍ପିରିଚୁଆଲ ଦୃଷ୍ଟିକୋଣରୁ ଭଲ, କିନ୍ତୁ ସନ୍ତାନମାନଙ୍କ ପାଇଁ ସେତେ ଭଲ ନୁହେଁ। ଏବଂ ଏ ଗୋଟେ ଅଗ୍ନିତତ୍ତ୍ୱ ଗ୍ରହ କେତୁଙ୍କୁ ନିଆଯାଏ ଏବଂ ଅଗ୍ନିତତ୍ତ୍ୱ ରାଶିରେ ବସିଥିବାରୁ ଆପଣଙ୍କର ଷ୍ଟୋମାକ୍ ରିଲେଟେଡ଼ ଇସ୍ୟୁଜ୍ ଟିକେ ଆସିବାର ସମ୍ଭାବନା ଅଛି। କିନ୍ତୁ ଗୋଟିଏ ଗ୍ରହ ହେଇଥିବାରୁ ବେଶୀ କିଛି ସମସ୍ୟା ନାହିଁ, କାହିଁକିନା ସୂର୍ଯ୍ୟଙ୍କର ସ୍ଥିତି ଏଠି ଭଲ ରହିଛି। ଏ ରାଶିର ମାଲିକଙ୍କର ସେ ନବମ ସ୍ଥାନରେ ରହି ନବମାଧିପତି ଦ୍ୱାରା ଦୃଷ୍ଟ ହୋଇଥିବାରୁ ଆଭରେଜ ରହିବ, ଚଳିଯିବ। ଏବଂ ଷଷ୍ଠ ସ୍ଥାନ ଉପରେ ଶନିଙ୍କର ଦୃଷ୍ଟି ରହିଛି ଏବଂ ଷଷ୍ଠ ସ୍ଥାନର ମାଲିକ ବୁଧଙ୍କ ଉପରେ ମଧ୍ୟ ଶନିଙ୍କର ଦୃଷ୍ଟି ଅଛି। ଶନି ମୁଖ୍ୟତଃ ପାପଗ୍ରହ ଏବଂ ଏ ରାଶିର ମାଲିକଙ୍କ ସହିତ ଏମାନଙ୍କ ଶତ୍ରୁତା ସମ୍ପର୍କ ରହିଛି ମଙ୍ଗଳଙ୍କ ସହିତ। ହଁ, ତେଣୁକରି ଷଷ୍ଠ ସ୍ଥାନ ଉପରେ ଏବଂ ଷଷ୍ଠାଧିପତି ଉପରେ ଦୃଷ୍ଟି ଦେଇଥିବାରୁ, ଷଷ୍ଠର କାରକ ଶନି ହୋଇଥିବାରୁ ଆପଣ ଶତ୍ରୁ ଉପରେ ଯେହେତୁ ମିତ୍ର ରାଶି ବୁଧଙ୍କ ଉପରେ ଦୃଷ୍ଟି ଦେଉଛନ୍ତି, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ ଏବଂ ଶତ୍ରୁ ମଧ୍ୟ ଆପଣଙ୍କର ସ୍ଲୋ ହେଇଯିବେ, ସ୍ଲୋ। ତ ଏହି ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଏକ ପ୍ରକାର ଭଲ ହେଲେ ମଧ୍ୟ ରାଶିର ମାଲିକ ସହିତ ତାଙ୍କର ଭଲ ସମ୍ପର୍କ ନଥିବାରୁ ଏବଂ ରାଶିର ମାଲିକଙ୍କୁ ମଧ୍ୟ ଦୃଷ୍ଟି କରୁଛନ୍ତି ମେଷ ରାଶିର ମାଲିକ ବୁଧଙ୍କୁ, ତେଣୁକରି ସେ ଦୃଷ୍ଟିକୋଣରୁ ଆପଣଙ୍କ ହେଲ୍ଥ ଇସ୍ୟୁଜର ସମ୍ଭାବନା ମଧ୍ୟ ଶନି ଏଠି ଦେଖାଉଛନ୍ତି। କାହିଁକି ନା ତୃତୀୟ ଷଷ୍ଠର ମାଲିକ ଆପଣଙ୍କ ସହିତ ରହିଛି। ଆପଣଙ୍କର ଶନି ହେଉଛନ୍ତି ନ୍ୟାଚୁରାଲ ଗୋଟିଏ ପାପଗ୍ରହ ଏବଂ ରୋଗର ମାଲିକ ହୋଇ ସେ ଆପଣ ରାଶିର ମାଲିକକୁ ଦୃଷ୍ଟି କରୁଛନ୍ତି। ଏ ଦୃଷ୍ଟିକୋଣରୁ ସେମିତି କିଛି ହେଲ୍ଥ ଇସ୍ୟୁଜ୍ ପାଇଁ ଟିକେ ପ୍ରୋବ୍ଲେମ୍ ରହିଛି। ସପ୍ତମ ସ୍ଥାନକୁ ଯଦି ଆମେ ଦେଖିବା, ଆପଣଙ୍କର ଜବ୍, ଆପଣଙ୍କର ଡେଲି ଇନକମ୍, ଆପଣଙ୍କର ସ୍ପାଉସ୍ ଙ୍କର ହେଲ୍ଥ, ଫାଇନାନ୍ସ, ସପ୍ତମ ସ୍ଥାନ ଉପରେ ବୃହସ୍ପତିଙ୍କର ଦୃଷ୍ଟି ରହିଛି ଏବଂ ରାହୁଙ୍କର ମଧ୍ୟ ଦୃଷ୍ଟି ରହିଛି। ବୃହସ୍ପତି ଜେନେରାଲି ଆପଣ ମ୍ୟାରେଡ଼ ଲାଇଫ୍ ସେଭ୍ କରିବା, ବଞ୍ଚେଇଲେ ମଧ୍ୟ ସହିତ ତାଙ୍କର ଭଲ ରିଲେସନ୍ ନଥିବାରୁ ଶୁକ୍ର ଏ ଜାଗାରେ ଟିକେ ମତାନ୍ତର ବା ମାନସିକ ସ୍ଥିତି ଦୁର୍ବଳ କରିବାର ସମ୍ଭାବନା ଆପଣଙ୍କର ମ୍ୟାରେଡ଼ ଲାଇଫ୍ରେ ଦେଖାଉଛନ୍ତି। ଏବଂ ଯଦି ଆମେ ଅଷ୍ଟମ ସ୍ଥାନକୁ ଦେଖିବା, ଅଷ୍ଟମ ସ୍ଥାନରେ କୌଣସି ଗ୍ରହ ନାହାନ୍ତି ଏବଂ ଅଷ୍ଟମ ସ୍ଥାନ ଉପରେ ଗୋଟେ ଶୁଭ ଗ୍ରହର ପ୍ରଭାବ ରହିଥିବାରୁ ଚନ୍ଦ୍ରଙ୍କର ଆପଣଙ୍କର ଲଞ୍ଜିଭିଟି ବା ହେଲ୍ଥ ଜେନେରାଲ ଅଚାନକ ବିପଦ ଆପଦର ଆଶଙ୍କା ବେଶୀ କିଛି ଦେଖାଉନାହିଁ, ସେଥିପାଇଁ ଆପଣ ଭଲ ରହିବେ। ଏବଂ ନବମ ସ୍ଥାନ ଯଦି ଭାଗ୍ୟ ସ୍ଥାନକୁ ଆମେ ଦେଖିବା, ଭାଗ୍ୟ ସ୍ଥାନ ଉପରେ ତୃତୀୟ ଏବଂ ଷଷ୍ଠ ସ୍ଥାନର ଅଧିପତିଙ୍କର ପ୍ରଭାବ ଆପଣଙ୍କ ଭାଗ୍ୟରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ, କିନ୍ତୁ ନବମାଧିପତିଙ୍କର ପ୍ରଭାବ ଏ ରାଶି ଉପରେ ଆପଣଙ୍କୁ ଫାଇଦା ଦେବ ଏବଂ ପଞ୍ଚମାଧିପତି ସ୍ୱୟଂ ରାଶିର ମାଲିକ ଏଠି ଥିବାରୁ ଏ ତୃତୀୟ ଏବଂ ଷଷ୍ଠାଧିପତିଙ୍କର ଯେଉଁ ପ୍ରଭାବ ଏଠି କମିଯିବ, ଜେନେରାଲ ଭଲ ରେଜଲ୍ଟ ରହିବ। ଏବଂ ଦଶମ ସ୍ଥାନ ଆପଣଙ୍କ କର୍ମସ୍ଥାନ ଉପରେ କୌଣସି ଗ୍ରହଙ୍କର ପ୍ରଭାବ ନାହିଁ ଏବଂ ମାନେ ବିଶେଷ କରି ଯେଉଁ ବଡ଼ ବଡ଼ ଗ୍ରହମାନେ ରହିଛନ୍ତି, ରାହୁ, ଶନି, ବୃହସ୍ପତି ଏବଂ ରାଶିର ମାଲିକ ମଙ୍ଗଳ, ଏମାନଙ୍କୁ ଜେନେରାଲି ଦେଖାଯାଏ ପ୍ରଭାବ ନଥିବାରୁ ଏଠି ଆପଣଙ୍କର ସ୍ଥିତି ନର୍ମାଲ ରହିବ। କିନ୍ତୁ ଦଶମାଧିପତି ଶନିଙ୍କ ଉପରେ ସ୍ୱୟଂ ରାଶିର ମାଲିକଙ୍କର ପ୍ରଭାବ ଥିବାରୁ ସେ ତାଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ, କଲେ ମଧ୍ୟ ଶନି ବି ତାଙ୍କୁ ଦୃଷ୍ଟି କରୁଛନ୍ତି, ତେଣୁକରି ସେ ଦୃଷ୍ଟିକୋଣରୁ ଆଭରେଜ ରହିବ ଏବଂ କର୍ମସ୍ଥଳୀ ସେତେ ଭଲ ରହିବ ନାହିଁ। ଫେର ବି ଆପଣଙ୍କର ଜୁନ୍ ମାସ ପରେ ଆପଣଙ୍କୁ ବହୁତ କିଛି ଫାଇଦା ହେବ, ଯେତେବେଳେ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବେ। ଏବଂ ରାହୁ ମୁଖ୍ୟତଃ ପାପଗ୍ରହ ଏବଂ ଏକାଦଶରେ ରହିଲେ ବହୁତ ଭଲ ଫଳ ଦିଅନ୍ତି, ତେଣୁ ପାଇଁ ଇନକମ୍ ସୋର୍ସ ପାଇଁ ରାହୁଙ୍କର ସ୍ଥିତି ଏଠି ଭଲ ପୁରା ରହିବେ ସେ। ଏବଂ ଦ୍ୱାଦଶ ଘରେ ଶନିଙ୍କର ସ୍ଥିତି ଭଲ ନୁହେଁ। ଦଶମାଧିପତି ଦ୍ୱାଦଶ ବା ଜେନେରାଲ ପାପଗ୍ରହ ହିସାବରେ ଦ୍ୱାଦଶ ଘରେ ମଧ୍ୟ ତାଙ୍କର ସ୍ଥିତି ଭଲ ନୁହେଁ ଏବଂ ସେଥିପାଇଁ ଆପଣଙ୍କର ସେଠି ମଧ୍ୟ ହେଲ୍ଥ ଇସ୍ୟୁଜ୍ ଦେଖାଉଛି। ଶନିଙ୍କର ସ୍ଥିତି ଆପଣଙ୍କ ପାଇଁ ସେମିତି ଭଲ ଫଳ ଦେବ ନାହିଁ। ଏବଂ ଆପଣଙ୍କର ଯଦି ଆପଣ ପ୍ରତିକାର ବିଷୟରେ ଆପଣ ଜାଣିବାକୁ ଚାହିଁବେ, ତାହେଲେ ପ୍ରତିକାର ଏଠି କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ରାଶିର ମାଲିକଙ୍କ ସହିତ ବୁଧଙ୍କର ସମ୍ପର୍କ ଥିବାରୁ ଆପଣ ଗୋଟେ କାମ କରିବେ, ବୁଧଙ୍କର ବୁଧବାର ଦିନ ଗଣେଶ ମନ୍ଦିର ଯାଇ ଦର୍ଶନ କରନ୍ତୁ ଏବଂ ଦୁବ ଚଢ଼ାନ୍ତୁ। ଦଶମର ମାଲିକ ଶନି ଦ୍ୱାଦଶ ଭାବରେ ଥିବାରୁ ଆପଣ ହସ୍ପିଟାଲରେ କିଛି ଦାନ କରନ୍ତୁ ଏବଂ ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ। ଏବଂ ଭାଗ୍ୟର ସପୋର୍ଟ ଆପଣଙ୍କୁ ଅଧିକ ମିଳିବା ପାଇଁ ହେଲେ ଗୁରୁବାର ଦିନ ବ୍ରାହ୍ମଣଙ୍କୁ କିଛି ଦାନ କରନ୍ତୁ। ଏଇ ତିନିଟି ଜିନିଷ ଆପଣ କରନ୍ତୁ, ଆପଣଙ୍କର 2026 ମସିହା ବେଟର ରେଜଲ୍ଟ ଦେବାର ଆଶା କରାଯାଉଛି। ଏବଂ ଓଭରଅଲ୍ ଯଦି ଆମେ ଦେଖିବା, 2026 ମସିହା ଆପଣଙ୍କ ପାଇଁ ଭଲ ରେଜଲ୍ଟ ଦେବ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ସେ ବିଷୟରେ ଆପଣ କମେଣ୍ଟସ୍ ଦିଅନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଆଗକୁ ନେକ୍ସଟ ବୃଷ ରାଶି ବିଷୟରେ ଆମେ ଆଲୋଚନା କରିବା। ରହିଲି, ନମସ୍କାର।